ଏବେ ଓଡ଼ିଶାରେ ଥିବା ସମସ୍ତ କରପ୍ଟେଡ୍ ଅଫିସରମାନଙ୍କ ଉପରେ ମୋହନ ସରକାରର ନଜର। ଆପଣମାନେ ଏ ବ୍ୟକ୍ତିର ମୁହଁ ଦେଖନ୍ତୁ। କିଛି ଦିନ ତଳେ ବିଏମ୍ସିର ଜଣେ କର୍ମଚାରୀଙ୍କ ଉପରେ ଆକ୍ରମଣ ହେଇଥିଲା। ସରକାରୀ ବାବୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ସରକାରୀ ବାବୁମାନଙ୍କ ଉପରେ ଆକ୍ରମଣ ହେଉଛି। ଆଉ ଏହିପରି କରପ୍ଟେଡ୍ ଅଫିସରମାନଙ୍କୁ ଆଉ ଲୋକ ସେକିବେନି ତ ଆଉ କ'ଣ ଗୁଆ ଅରୁଆ ଚାଉଳ ଦେଇକି ପୂଜା କରିବେ? ଏବେ ଓଡ଼ିଶାରେ ଥିବା ସମସ୍ତ କରପ୍ଟେଡ୍ ଅଫିସରମାନଙ୍କ ଉପରେ ମୋହନ ସରକାରର ନଜର। ଆଜ୍ଞା ହଁ, ପ୍ରତ୍ୟେକ ଦିନ ଜଣେ ପରେ ଜଣେ କରପ୍ଟେଡ୍ ଦୁର୍ନୀତିଖୋର ଅଫିସରମାନେ ଭିଜିଲାନ୍ସ ଜାଲରେ ଧରା ପଡ଼ୁଛନ୍ତି। ଆଉ ଏଇଟା ତ ଆରମ୍ଭ ମାତ୍ର। 25 ବର୍ଷ ଧରିକି ଓଡ଼ିଶାର ଧନ ସମ୍ପତ୍ତିକୁ ଲୁଣ୍ଠନ କରିକି ସାଧାରଣ ଜନତାଙ୍କୁ ଯେଉଁମାନେ ସବୁ ପଟି ମାରିକି କୋଟି କୋଟି ଟଙ୍କାର ଚୋରା କାରବାର କରିଥିଲେ, ଏବେ ସେମାନଙ୍କର ପାଳି ସରି ଆସୁଛି। ଆଉ ସେଥିପାଇଁ ମୋହନ ସରକାରଙ୍କର ଭିଜିଲାନ୍ସ ଟିମ୍ ଏବେ ପୁରା ଲାଗି ପଡ଼ିଛନ୍ତି ସେଇ ଦୁର୍ନୀତିଖୋର ଅଫିସରମାନଙ୍କୁ ଧରିବା ପାଇଁ। ଆଉ କିଛି ଦିନ ତଳେ ଆପଣ ନିଜେ ଦେଖିଥିବେ କି ଓଏସ୍ ସଂଘଠୁ ଆରମ୍ଭ କରିକି କେଉଁ ପ୍ରକାର ଭାବେ କିଛି ସରକାରୀ ଅଫିସରମାନେ ସରକାର ଉପରେ ପ୍ରେସର ପକେଇକି କେଉଁ ପ୍ରକାର ଭାବେ ରାଜନୀତିକ ଡ୍ରାମା କରୁଥିଲେ। ଆଉ ଏବେ ତାର ରିଭେଞ୍ଜ ନେବା ପାଇଁ ଲାଗି ପଡ଼ିଛନ୍ତି ସରକାର। ଆଉ ଯେଉଁ ଅଫିସରମାନେ ଦୁର୍ନୀତି କରିଛନ୍ତି ଦୀର୍ଘ 25 ବର୍ଷ ଧରିକି ଅଣ ଓଡ଼ିଆ ପାଣ୍ଡୁ ତାମିଲ ଶାସନରେ, ଏବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ ହେଇଯାଇଛି। ଆଜ୍ଞା ହଁ, ଆଜି ସକାଳୁ ସକାଳୁ ଜୟପୁରର ଡେପୁଟି ରେଞ୍ଜର ରାମଚନ୍ଦ୍ର ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଥିଲା। ଆଉ ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିବେ, ଗରିବଙ୍କୁ ଲୁଟିକି, ଓଡ଼ିଶାର ରାଜସ୍ୱ ସମ୍ପତ୍ତିକୁ ଲୁଟିକି ବାବୁ ଜଣକ ଖଟ ଉପରେ ଟଙ୍କାର ଗଦି ବନେଇଥିଲେ। ଆଉ କେବଳ ଏତିକି ନୁହଁ, କୋଟି କୋଟି ଟଙ୍କାର ଫାର୍ମ ହାଉସ୍ ସମେତ ତାଙ୍କ ଘରୁ ବାହାରିଛି 4ଟି ସୁନା ବିସ୍କୁଟ ଆଉ 16ଟି ସୁନା କଏନ୍ ବି ମଧ୍ୟ। ଆଉ ନଗଦ ଆକାରରେ 1.5 କୋଟି ଟଙ୍କାରୁ ଅଧିକ ଟଙ୍କା ଜବତ ହେଇସାରିଲାଣି। 2 କେଜିରୁ ଅଧିକ ରୂପା ବି ମଧ୍ୟ ଏଇ ଜବତରେ ସାମିଲ ଅଛି। ଆଉ ଆପଣମାନେ ଭାବନ୍ତୁ, ଏଇଭଳି ଦୁର୍ନୀତିଖୋର ଅଫିସର ମାନେ ଆମ ଓଡ଼ିଶାରେ କେତେ ଥିବେ। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା, ଏ ବାବୁ ଜଣଙ୍କର ଆଉ କିଛି ଦିନ ଗଲା ପରେ ରିଟାୟାର୍ଡ ହେଇଥାନ୍ତେ, କିନ୍ତୁ ରିଟାୟାର୍ଡ ହେବା ପୂର୍ବରୁ ବାବୁ ଜଣ ଭିଜିଲାନ୍ସ ହାବୁଡ଼ରେ ପଡ଼ିଯାଇଛନ୍ତି। କ'ଣ ପାଇଁ ନା ମୋହନ ସରକାରର ନଜର ଏବେ ଓଡ଼ିଶାର ଥିବା ସେଇ ଦୁର୍ନୀତିଖୋର ଅଫିସରମାନଙ୍କ ଉପରେ, ଯେଉଁମାନେ 25 ବର୍ଷ ଧରିକି ଗୋଟେ ସ୍ଥିର ସରକାରରେ ଓଡ଼ିଶାକୁ ଲୁଣ୍ଠନ କରିଥିବେ। ଆପଣମାନେ ଏ ବ୍ୟକ୍ତିର ମୁହଁ ଦେଖନ୍ତୁ। ଇଏ ହେଉଛି ସେଇ ଚରଣ ଚୁତିଆ, ଯିଏକି ଓଡ଼ିଶାବାସୀଙ୍କର ଟଙ୍କା ଲୁଣ୍ଠନ କରିକି ପଇସାର ଖଟ ବନେଇଥିଲା ଆଉ ତା ଉପରେ ଶୋଇକି ଆରାମ ନେଉଥିଲା। ଆଉ ଆପଣ ଆଲମିରାରେ ଏଇ ଯେଉଁ ସବୁ ଟଙ୍କା ଦେଖୁଛନ୍ତି ନା, ଏସବୁ ଟଙ୍କା ତା କଷ୍ଟ ଅର୍ଜିତ ଧନ ନୁହଁ। ଏସବୁ ଟଙ୍କା ହେଉଛି ଯେଉଁ ଡେପୁଟି ରେଞ୍ଜର ଭାବେ ଜଙ୍ଗଲ ସୁରକ୍ଷା ଦାୟିତ୍ୱ ଏ ବାବୁଙ୍କୁ ମିଳିଥିଲା। ଏ ଜଙ୍ଗଲ ସୁରକ୍ଷା ନୁହଁ, ଏ ନିଜ ସୁରକ୍ଷା କରୁଥିଲେ। ମୋତେ ତ ଲାଗୁଛି ଜଙ୍ଗଲରେ ଥିବା ଜୀବଜନ୍ତୁ ଆଉ ଜଙ୍ଗଲକୁ ସୁରକ୍ଷା ଇଏ କ'ଣ ଦେବେ? ଏକୁ ତ ଜଙ୍ଗଲର ବାଘ ଭାଲୁ ମାନେ ସୁରକ୍ଷା ଦେବା କଥା। ଆଉ ଏହିପରି ଦୁର୍ନୀତିଖୋର ଅଫିସରମାନଙ୍କ ପାଇଁ ଜଙ୍ଗଲ ତ ନଷ୍ଟ ହେଉଛି ହେଉଛି, ନିରୀହ ଜୀବଜନ୍ତୁଙ୍କର ଜୀବନ ବି ମଧ୍ୟ ଯାଉଛି। ଆପଣମାନେ ଦେଖିଥିବେ କି ଏହିପରି ରେଞ୍ଜର, ଏହିପରି ସରକାରୀ ବାବୁମାନେ ଦୁର୍ନୀତିଖୋର ହେଇକି ଯେଉଁଭଳି ଭାବେ ଜଙ୍ଗଲର ସୁରକ୍ଷା କରୁଥିବେ ତ ଆପଣମାନେ ଜାଣିପାରୁଥିବେ। ଆଉ ଯାହାଫଳରେ ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ, କେତେବେଳେ ବାଘ ଛାଲ ମିଳୁଛି ତ କେତେବେଳେ ହାତୀ ଦାନ୍ତ ଜବତ ହେଉଛି। ହେଲେ ଲାଭ କ'ଣ? ସେ ନିରୀହ ପଶୁଟି ତ ମରିସାରିଥିବ ନା। ଆଉ ତା ପଛରେ କାରଣ ହେଉଛନ୍ତି ଏହିପରି ଦୁର୍ନୀତିଖୋର ବାବୁମାନେ। ଆଉ ସେଥିପାଇଁ ତ ସରକାରଙ୍କ ପାଖରେ ମୁଁ ଏତିକି ହାତ ଯୋଡ଼ି କହିବି, ଏହିପରି କଜଳପାତିଆ ଭଦ୍ରଲୋକମାନେ ଯେଉଁମାନେ ସରକାରୀ ମୁଖା ପିନ୍ଧିକି ଭିକାରୀଠୁ ବି ମଧ୍ୟ ଅନେକ ହୀନ କାମ କରୁଛନ୍ତି। ମୁଁ ତ କହିବି, ଯେଉଁ ଭିକାରୀଟି ନିଜ ପେଟ ପାଇଁ ଭିକ୍ଷାବୃତ୍ତି କରୁଛି, ତାଠୁ 10 ଗୁଣା ଭିକାରୀ ହେଉଛନ୍ତି ଏହିପରି କଜଳପତିଆ ଭଦ୍ରଲୋକ ଅଫିସର ବାବୁମାନେ। ଆଉ ଏମାନଙ୍କ ଉପରେ ଆଗାମୀ ଦିନରେ ଯଥାଶୀଘ୍ର ସରକାର କଠୋର ପଦକ୍ଷେପ ନିଅନ୍ତୁ। ଆଉ ଏଇଟା ବି ମଧ୍ୟ ସତ୍ୟ କଥା, ପୂର୍ବ 25 ବର୍ଷ ସରକାରରେ ଯେତିକି ଅଫିସରମାନେ କାହାର ଚାମଚାଗିରି କରିକି ଓଡ଼ିଶାର ରାଜସ୍ୱ ହଉ କି ଓଡ଼ିଶାର ସାଧାରଣ ଲୋକମାନଙ୍କୁ ଲୁଣ୍ଠନ କରିଥିଲେ, ସେସବୁର ହିସାବ କିତାବ ଏବେ ଦିନକୁ ଦିନ ହବାରେ ଲାଗିଛି। ଆଉ ଆଜି ଏ କଜଳପାତିଆ ଭଦ୍ରଲୋକ ଧରା ପଡ଼ିଲେ। ଗୋଟେ ଦିନ ତଳେ ବିଏମ୍ସିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଗନ୍ନାଥ ପଟ୍ଟନାୟକ ବାବୁ, ସିଏ ବି ଜଣେ କଜଳପାତିଆ ଭଦ୍ରଲୋକ, ଏଇ ଭିଜିଲାନ୍ସ ହାବୁଡ଼ରେ ଧରା ପଡ଼ିଥିଲେ। ତାଙ୍କ ପାଖରୁ 3 ମହଲା କୋଠା, 10 ଘଣ୍ଟା ଛାନବିନ ହେଲା ପରେ 6ଟି ସେଭିଂ ଆକାଉଣ୍ଟ ମିଳିଥିଲା। 28,44,000 ଟଙ୍କା ବାବୁ ଆମର ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିଛନ୍ତି। ଆଉ ତା ସହିତ ଅନେକ ଜାଗାରେ ଅନେକ ପ୍ଲଟ୍ ବି ମଧ୍ୟ ଏ ବାବୁ ଆମର କିଣିଥିଲେ ଏଇ ବିଏମ୍ସିରେ ଚାକିରି କରିକି। ଭାବନ୍ତୁ, କିଛି ଦିନ ତଳେ ବିଏମ୍ସିର ଜଣେ କର୍ମଚାରୀଙ୍କ ଉପରେ ଆକ୍ରମଣ ହେଇଥିଲା। ଆଉ ସେ କଥାକୁ ନେଇକି ଓଡ଼ିଶା ରାଜନୀତିରେ ଅନେକ ତୁମ୍ବି ତୁଫାନ ହେଇଥିଲା। ସରକାରୀ ବାବୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ସରକାରୀ ବାବୁମାନଙ୍କ ଉପରେ ଆକ୍ରମଣ ହେଉଛି। ତ ମୁଁ ସେଇ କଜଳପାତିଆ ସରକାରୀ ବାବୁମାନଙ୍କୁ ପଚାରିବି, ଏଇ ଯେଉଁ ବିଏମ୍ସିର ଯେଉଁ କଜଳପାତିଆ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବାବୁ ଧରା ପଡ଼ିଲେ, ଆଉ ଆଜି ଯେଉଁ କଜଳପାତିଆ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି, ଏମାନେ ଯେଉଁ ଲୁଣ୍ଠନ କରିଛନ୍ତି, ଏମାନେ ଯେଉଁ ସରକାରୀ ସମ୍ପତ୍ତି ଲୁଟିଛନ୍ତି, ଏମାନେ ଯେଉଁ ସାଧାରଣ ଲୋକଙ୍କର ପ୍ରପର୍ଟି ଲୁଟିଛନ୍ତି, ଏଥିପାଇଁ ତୁମମାନଙ୍କୁ କି ଦଣ୍ଡ ଦିଆଯିବ? ଆଉ ଏହିପରି କରପ୍ଟେଡ୍ ଅଫିସରମାନଙ୍କୁ ଆଉ ଲୋକ ସେକିବେନି ତ ଆଉ କ'ଣ ଗୁଆ ଅରୁଆ ଚାଉଳ ଦେଇକି ପୂଜା କରିବେ? କେବଳ ଏଇ ବାବୁ ନୁହଁ, ପୁଣି ତାର ଗୋଟେ ଦିନ ପୂର୍ବରୁ ଆମ କେନ୍ଦୁଝର ଜିଲ୍ଲାର ଜଣେ କେନ୍ଦୁପତ୍ର ଡିଭିଜନର ଡିଏଫ୍ଓ ନିତ୍ୟାନନ୍ଦ ବାବୁ, ସେ ବି ମଧ୍ୟ ଧରା ପଡ଼ିଥିଲେ ଭିଜିଲାନ୍ସ ହାବୁଡ଼ରେ। ଆଉ ସିଏ ତ ଗୋଟେ ସ୍ୱର୍ଣ୍ଣିମ ଇତିହାସ ଲେଖିଦେଇଗଲେ। ଏ ବାବୁ ଜଣକ ଏତେ ଲୁଟିଛନ୍ତି ଯେ ଡିଏଫ୍ଓ ହେଇକି କେନ୍ଦୁପତ୍ର କାମରେ ସିଏ ଟୋଟାଲି 115ଟା ପ୍ଲଟ୍ କିଣି ପକେଇଛନ୍ତି। ଆଉ ତା ସହିତ କେତେ ଯେ କୋଟି କୋଟି ଅମାପ ସମ୍ପତ୍ତି କରିଥିବେ, ତା ଭିଜିଲାନ୍ସ କେତେ ଦେଖେଇଛି ଆଉ କେତେ ଦେଖା ବି ଯାଇନଥିବ, ତାର ବି ହିସାବ କିତାବ ଆପଣମାନେ ଜାଣିପାରୁଥିବେ। ବାସ୍, ମୁଁ ତ ଏତିକି ଚାହିଁବି, 25 ବର୍ଷ ସରକାରରେ ଏହି ପ୍ରକାର ହେଉଥିଲା ଓଡ଼ିଶାର ବିକାଶ। ଆଉ ଏଇସବୁ ଉଦାହରଣ ହେଉଛି ଦୀର୍ଘ 25 ବର୍ଷ ଧରିକି କେମିତି ଚାଲୁଥିଲା ଓଡ଼ିଶାରେ ଶାସନ। ଏଇ କଜଳପାତିଆ ଭଦ୍ରଲୋକମାନେ ଯଦି ଏହି ପ୍ରକାର ଭାବେ ଓଡ଼ିଶାକୁ ଲୁଟିଛନ୍ତି, ତାହେଲେ ଆପଣମାନେ ଏଇଠୁ ଜାଣିପାରୁଥିବେ କି ଯେଉଁ ନେତାମାନେ ଆଉ ୟାଙ୍କ ଉପରେ ଥିବା ବଡ଼ ବଡ଼ ଆଇଏଏସ୍ ଓଏଏସ୍ ଅଫିସରମାନେ କେଉଁ ପ୍ରକାର ଭାବେ ଓଡ଼ିଶାକୁ ଲୁଣ୍ଠନ କରିଥିଲେ। ଆଉ ଆମ ନବୀନ ବାବୁ, ମାନେ ଆମ ଛାମୁ, ନବୀନ ନିବାସରେ ବସିକି ଅଣ ଓଡ଼ିଆ ପାଣ୍ଡୁକୁ ଓଡ଼ିଶା ଦାୟିତ୍ୱ ଦେଇକି କେଉଁ ପ୍ରକାର ଭାବେ ଓଡ଼ିଶାର ବିକାଶ ହେଉଥିଲା, ଏଇଠୁ ଆପଣମାନେ ଓଡ଼ିଶାବାସୀ ନିଜେ ବିଚାର କରିପାରୁଥିବେ। ବାସ୍, ସରକାର ବଦଳିଛି ଆଉ ମୋହନ ମାଝୀ ସାଧାରଣ ଗରିବ ଓଡ଼ିଆ ଲୋକଟିଏ ହେଇଥାଇପାରେ, କିନ୍ତୁ ଛୁଞ୍ଚି ମୁନରେ କଣ୍ଟା କାଢ଼ିବା ତାଙ୍କୁ ବହୁତ ଭଲ ଭାବରେ ଜଣା। କିଛି ଦିନ ତଳେ କିଛି ଅଫିସରମାନେ ଯେଉଁ ଡ୍ରାମା କରିଥିଲେ ନା, ଏବେ ତାର ହିସାବ କିତାବ ଆଗାମୀ ଦିନରେ ଆରମ୍ଭ ହେଇଗଲାଣି। ବାସ୍, ମୁଁ ତ ଏତିକି ଚାହିଁବି, ଓଡ଼ିଶାରେ ଥିବା ମୋର ସମସ୍ତ କଜଳପାତିଆ ଭଦ୍ରଲୋକ ଅଫିସର ମାନେ, ଆପଣ ଯଦି ଲୋକମାନଙ୍କର କାମ କରିବେ, ଯଦି ଆପଣଙ୍କୁ ଆପଣଙ୍କ ସାଲାରୀ ଅଣ୍ଟୁ ନାହିଁ, ତାହେଲେ ଆପଣ ରିଜାଇନ୍ ନେଇକି ଘରେ ବସିପାରନ୍ତି। କିନ୍ତୁ ସାଧାରଣ ଲୋକମାନଙ୍କୁ ଲୁଟିକି ଯଦି ଆପଣମାନେ ଏହି ପ୍ରକାର ଭାବେ ଅମାପ ସମ୍ପତ୍ତି କରିବେ, ତାହେଲେ ଭିଜିଲାନ୍ସ କ'ଣ, ଉପରବାଲା ବି କ୍ଷମା କରିବେନି। ଆଉ ସାଧାରଣ ଲୋକମାନେ ବି ମଧ୍ୟ ବେଳେବେଳେ ଉତ୍ତମ ମଧ୍ୟମ ରସଗୋଲା ଦେଇ ଦେଇପାରନ୍ତି। ଆପଣମାନେ ନିଜେ ବିଚାର କରନ୍ତୁ, ଏଇ ଯେଉଁ କଜଳପାତିଆ ଭଦ୍ରଲୋକ ବାବୁ ଜଣକ ଖଟ ଉପରେ ଟଙ୍କାର ଗଦି କରିକି ଶୋଉଥିଲେ, ତାଙ୍କ ଜୀବନ କାଳରେ ଗୋଟେ ନିରୀହ ପଶୁକୁ କି ଗୋଟେ ସାଧାରଣ ଗରିବ ଲୋକଟିକୁ, ଗୋଟେ ଭୋକିଲା ଲୋକଟିକୁ କ'ଣ ଖାଇବାକୁ ଦେଇନଥିବେ। ଏ ଟଙ୍କା ରଖିକି ଲାଭ କ'ଣ? ଆଉ ତାଙ୍କ ମୁହଁ ତ ଦେଖୁଥିବେ, ମଲା ପରେ ବୋଧେ ଟଙ୍କାରେ ସେ ପୋଡ଼ି ହେବେ। ବୁଝିପାରୁନି ଭାଇ, ଲୋଭ କର, ହେଲେ ଏତେ ଲୋଭ କରନି ଯେ ସବୁ ଲୋଭର ଦିନେ ସମାପ୍ତି, ଏ ସର୍ବନାଶ ହିଁ ହେବ। ଏବେ ସେ ଟଙ୍କା ଯାହା ଯେତିକି ପାପ କରିକି କମେଇଥିଲ, ସିଏ ତ ସବୁ ଭିଜିଲାନ୍ସ ନେଇଗଲା। ଏବେ ନିଜେ ମାମୁଁ ଘର ଯିବ, ଘଣା ପେଲିବ। ଏଇ ବୁଢ଼ା ବୟସରେ କ'ଣଟା ମିଳିଲା? ନା ସମ୍ମାନ ଗଲା। ଯେତିକି ଲୋକ ତୁମକୁ ଆଜ୍ଞା ହଜୁର କରୁଥିଲେ, ସେ ଏବେ ଶଳା ଶ୍ୱଶୁର କହିକି ଶୋଧିବେ। ୟା ପରେ ବେଳ ପାଇଲେ ଲୋକ ମୁହଁରେ ମୁତି ଦେଇପାରନ୍ତି। ତ ଦୟା କରିକି କାହିଁକି ଏମିତି ପାପ କରିବ? ଯେତିକି ଭଗବାନ ଦେଇଛନ୍ତି ସେତିକି କର। ଯଦି ଲୁଣ୍ଠନ କରୁଛ, ଏତେ ବି ତ ଲୁଣ୍ଠନ କରିଦିଅନି ନା, ଯାହାଫଳରେ ତୁମର କଜଳପାତିଆ ଭଦ୍ରଲୋକ ଚେହେରାଟି ଦିନେ ଓଡ଼ିଶାବାସୀଙ୍କ ସାମ୍ନାକୁ ନ ପଳେଇ ଆସୁ। ବାସ୍, ମୁଁ ଏତିକି ଚାହିଁବି, ମୋର ଓଡ଼ିଶାର ସମସ୍ତ ଅଫିସର ବନ୍ଧୁମାନେ ମନ ଦେଇକି କାମ କରନ୍ତୁ, ଲୋକମାନେ ପୂଜା କରିବେ। ବହୁତ ଅଫିସର ଅଛନ୍ତି ଯେଉଁମାନଙ୍କୁ ଲୋକମାନେ ଝୁରନ୍ତି, ଆଉ ବହୁତ ଅଫିସର ଅଛନ୍ତି ଯେଉଁମାନେ ଲୋକମାନେ ମା ଭଉଣୀ ଗାଳି ଦେବା ସହିତ ଦିନ ଦ୍ୱିପହରେ ଜୋତାରେ ବାଡ଼ାନ୍ତି। ଆଉ ଭୁଲି ଯାଅନି କି ଓଡ଼ିଶାରେ ଏବେ ଅଣ ଓଡ଼ିଆ ଶାସନ ଚାଲିଛି, ସମସ୍ତେ ଲୁଟିବା ପ୍ରପୋଜାଲରେ ଅଛନ୍ତି। ଓଡ଼ିଶାରେ ଗୋଟେ ସାଧାରଣ ଓଡ଼ିଆ ପୁଅଟେ ଶାସନ କରୁଛି, ସେ କେବେ ବି ଚାହିଁବନି ଓଡ଼ିଶାର ଧନ ସମ୍ପତ୍ତି କେହି ଜଣେ ଲୁଟିକି ନେଇଯାଉ। ବାସ୍, ଏତିକି ମନେ ରଖିଥିବେ, ସିଏ ହେଉଛି ମୋହନ ମାଝୀ। ପଖାଳ ଖାଆନ୍ତି ଆଉ ଦାନା ଭଲରେ ଦିଅନ୍ତି। ରହିଲି, ଜୟ ଜଗନ୍ନାଥ।